ପୁଣି ଲଜ୍ଜା। କୋଡ଼ିପାରି ପଞ୍ଚାୟତରୁ ଗାଁକୁ ନାହିଁ ରାସ୍ତା। ଗର୍ଭବତୀ ମା 2 କିଲୋମିଟର ବୁହାହେଲେ ଖଟିଆରେ। ଏହି ଘଟଣାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଭେଜାପଦର ଗାଁରେ। ଜନ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଭେଜାପଦର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କଲିଆଚରା ଗାଁ ପାଖରେ ଅଟକ ରହିଥିଲା। କିଟିକିଟି ରାତି ଅନ୍ଧାରକୁ ଗ୍ରାମବାସୀ ଓ ଆଶା ଦିଦି ଦେବକୀ ନାୟକ 2 କିଲୋମିଟର ଖଟିଆରେ ବହି ଭେଜାପଦରଠାରୁ କଲିଆଚରା ପର୍ଯ୍ୟନ୍ତ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାକୁ ପଠାଯାଇଥିଲା। ସେଠାରେ ସେ ଆଜି ସକାଳେ ଗୋଟିଏ ଶିଶୁପୁତ୍ର ଜନ୍ମ କରିଥିବା ତାଙ୍କ ପରିବାର ପକ୍ଷରୁ କହିଛନ୍ତି। ମା ଓ ନବଜାତ ଶିଶୁପୁତ୍ର ଦୁହେଁ ସୁସ୍ଥ ରହିଥିବା ଖବର ମିଳିଛି। ସୂଚନା ଥାଉକି, ଭେଜାପଦର ଗାଁ ପକ୍ଷରୁ ପ୍ରଶାସନ, ରାଜନେତାଙ୍କୁ ରାସ୍ତା ପାଇଁ ବାରମ୍ବାର ଗୁହାରି ପରେ ମଧ୍ୟ ନିଦ ଭାଙ୍ଗୁନଥିବା ବେଳେ ଗାଁରୁ ମାତ୍ର ଅଳ୍ପ ଦୂରରେ ବାଫଳା ମାଳି ଖଣି ରହିଛି, କୌଣସି ଦୃଷ୍ଟି ଦେଉନଥିବା ବେଳେ ଉତ୍କଳ ଆଲୁମିନିଆ କମ୍ପାନୀକୁ ବାରମ୍ବାର ଗୁହାରି ପରେ ମଧ୍ୟ କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ଭାରତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ନିତିଦିନିଆ ରାସ୍ତା ନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।